ଇଭିନିଂ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି ମୋ କେଶବ। ତ ସାଙ୍ଗମାନେ, ଯେମିତି ଆପଣମାନେ ଜାଣିଛନ୍ତି, ଦୁର୍ଗା ପୂଜା ଆସିଗଲାଣି। ଆଉ ଆଜି ମସ୍ତ ମସ୍ତ ସବୁ ଦୁର୍ଗା ପୂଜା, ବହୁତ ଇଏ ବଡ଼ ବଡ଼ ଠାକୁର ଆସୁଛନ୍ତି। ଆଉ ଇଏ ହେଉଛି ମୁଲୁଣ୍ଡ ୱେଷ୍ଟ, ମୁଲୁଣ୍ଡ ୱେଷ୍ଟରେ ଆସୁଛନ୍ତି। ମୁଁ ଆପଣମାନଙ୍କୁ ଦେଖେଇମି। ଆପଣମାନେ ଦେଖୁଛନ୍ତି ଦୁର୍ଗା ଦେବୀ ମାତା ଯେଉଁ ଆସୁଛନ୍ତି ବର୍ତ୍ତମାନ ପାଇଁ। ଦେଖନ୍ତୁ କେତେ ସୁନ୍ଦର ଡେକୋରେସନ୍ କରିକି ଆସୁଛନ୍ତି, ଆଗମନ ହେଉଛନ୍ତି ବର୍ତ୍ତମାନ ପାଇଁ। ଯେମିତି ଦୁର୍ଗା ପୂଜା ଷ୍ଟାର୍ଟ ହେଇଗଲାଣି। ଆଉ ମୋ ଭିଡ଼ିଓ ଢାଳିବା ଗୋଟେ ଦିନ ଲେଟ୍ ହେଇଗଲା, ହେଲେ ଯେମିତି ନବରାତ୍ରି ଷ୍ଟାର୍ଟ ହେଇଗଲାଣି ଦେଖ ଜାଣିଛନ୍ତି। ଆଉ ସେମିତି ଦୁର୍ଗା ପୂଜାକୁ ଯେଉଁ ଆସିବା ପୂର୍ବରୁ ଯେଉଁ ମୁମ୍ବାଇରେ ଦୁର୍ଗା ଦେବୀଙ୍କୁ ସବୁ କେମିତି ନେଇକି ଆସନ୍ତି, ଯେମିତି ଗଣେଶ ଠାକୁରଙ୍କୁ ନେଇକି ଆସନ୍ତି, ଧୁମଧାମରେ ପାଳନ କରନ୍ତି କରିକି। ଆଉ ସେମିତି ଦେଖନ୍ତୁ, ଇଏ ବି ନେଇକି ଆସୁଛନ୍ତି ଦୁର୍ଗା ଦେବୀ କି। ଆଉ ଆଜି ମୁଁ ଆପଣମାନଙ୍କୁ ଦେଖେଇବି ତିନି ଚାରି ଜାଗା ଦୁର୍ଗା ଯେଉଁ ଠାକୁର ଆସୁଛନ୍ତି, ଆଗମନ ହେଉଛନ୍ତି, ମଣ୍ଡପକୁ ଯିବେ। ମଣ୍ଡପରେ ଗଲା ପରେ ସେଠି ତାଙ୍କୁ ଡେକୋରେସନ୍ କରିବେ, ତାପରେ ଦାଣ୍ଡିଆ ଖେଳ ଶୁରୁ ହେଇଯିବ। ଅଲରେଡ଼ି ଯେଉଁ 22 ସେପ୍ଟେମ୍ବର, 22 ସେପ୍ଟେମ୍ବର ଯେଉଁ ଚାଲୁଥିଲା ଦୁର୍ଗା ପୂଜା। ଆପଣ ଦେଖନ୍ତୁ, ଦୁର୍ଗା ଦେବୀ ମାତା ଯେଉଁ କେତେ ସୁନ୍ଦର ଦେଖାଯାଉଛନ୍ତି। ଆଉ ତାଙ୍କ ଦେଖନ୍ତୁ, ତାଙ୍କ ଫେସ୍, ତାଙ୍କ ଯେଉଁ ମୁଖ କେତେ ସୁନ୍ଦର କରାଯାଇଛି, ବହୁତ ସୁନ୍ଦର ଲାଗୁଛନ୍ତି। ଏମିତି ଆପଣମାନଙ୍କୁ କେମିତି ଲାଗୁଛନ୍ତି, ପ୍ଲିଜ୍ କମେଣ୍ଟ କରନ୍ତୁ। ଆଉ କମେଣ୍ଟ ବକ୍ସ ଖୋଲା ଅଛି। ଦେଖନ୍ତୁ କେମିତି ଢୋଲ ବାଜା ବ୍ୟାଣ୍ଡ ସାଙ୍ଗରେ ଦୁର୍ଗା ମାତାଙ୍କୁ, ଦୁର୍ଗା ଠାକୁରଙ୍କୁ ନେଇକି ଆସୁଛନ୍ତି। ଆଉ ଛୋଟିଆ ଭିଡ଼ିଓଟିଏ ରହିବ। ଭିଡ଼ିଓଟି ଏଣ୍ଡ ଦେଖନ୍ତୁ, ଲାଷ୍ଟ ଯାଏ ଦେଖନ୍ତୁ, ଶେଷ ଯାଏ ଦେଖନ୍ତୁ। ଆଉ ଯଦି ନୂଆ କରିକି ଆସୁଛନ୍ତି ଆମ ଚ୍ୟାନେଲକୁ, ପ୍ଲିଜ୍ ସବସ୍କ୍ରାଇବ୍ କରି ଦେଖନ୍ତୁ। ଦୁଇଟା ଦୁର୍ଗା ଠାକୁର ଏକା ସାଙ୍ଗରେ ଚାଲୁଛନ୍ତି। ଏ ଯେଉଁ ଆପଣମାନେ ଦେଖିଥିଲେ ଫାଷ୍ଟ, ତା ପାଖରେ ଆଉ ଗୋଟେ ଡାହାଣ ସାଇଡ଼୍ରେ ଯେଉଁ ଦୁର୍ଗା ଠାକୁର ଚାଲୁଛନ୍ତି। ଆଉ ଦୁଇଟା ଦୁର୍ଗା ଠାକୁର ବର୍ତ୍ତମାନ ପାଇଁ ଏକା ସାଙ୍ଗରେ ଚାଲିଛନ୍ତି, ଦୁଇଟା ମେଢ଼। ଦେଖନ୍ତୁ, ବର୍ତ୍ତମାନ ପାଇଁ ସେମାନେ ନେଇକି ଆସୁଛନ୍ତି। ଟିକେ ହାଲକା ହାଲକା ବର୍ଷା ହେଉଛି, ଆଉ ବର୍ଷା ଯୋଗୁଁ ଟିକେ ଠାକୁରଙ୍କୁ ପ୍ଲାଷ୍ଟିକ ଢଙ୍କେଇ ଦିଆଯାଉଛି। ଦେଖନ୍ତୁ, ବର୍ତ୍ତମାନ ପାଇଁ ବର୍ଷା ଟିକେ ହାଲକା ହାଲକା ହେଲା, ତେଣୁ ଠାକୁରଙ୍କୁ, ଦୁର୍ଗା ଦେବୀ ମାତାଙ୍କୁ ଗିଲା ହେଇଯିବେ, ସେଥି କାରଣରୁ ଓଦା ହେଇଯିବେ, ସେଥି କାରଣରୁ ପ୍ଲାଷ୍ଟିକ ଢଙ୍କେଇ ଦିଆଯାଉଛି। ଆପଣମାନେ ଦେଖିପାରୁଛନ୍ତି। ଆଉ ବର୍ଷାର ବି ଦେଖନ୍ତୁ, ଲୋକମାନେ କେମିତି ନାଚ ଗୀତ ଗାଇକି ବି ସୁଦ୍ଧା ଯାଉଛନ୍ତି। ଆଉ ସବୁ ଦେଖନ୍ତୁ, କେତେ ସୁନ୍ଦର ଢୋଲ ବଜୁଛନ୍ତି, ନାଚ ଗୀତ ଢୋଲ ଏକଦମ। ଛୋଟିଆ ଛୁଆ ବି ନାଚୁଛନ୍ତି ଏଠି, ଛୋଟ କତରୁ ବଡ଼ ସମସ୍ତେ ନାଚୁଛନ୍ତି। ମୁମ୍ବାଇରେ ବର୍ତ୍ତମାନ ପାଇଁ ଦୁର୍ଗା ପୂଜା ଷ୍ଟାର୍ଟ ହେଇଗଲାଣି। ଯେମିତି ଏବେ ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଦୁର୍ଗା ପୂଜା ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଆଉ ପ୍ଲିଜ୍ ନୂଆ କରିକି ଆସୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆପଣଙ୍କ ଭାଇକୁ ସପୋର୍ଟ କରନ୍ତୁ। ଦେଖନ୍ତୁ ସମସ୍ତେ କେମିତି ନାଚୁଛନ୍ତି ଦୁର୍ଗା ଠାକୁର। ଏଠି ଆଉ ଗୋଟେ ଦୁର୍ଗା ଠାକୁର ଦେଖନ୍ତୁ, ସେଠି ଗୋଟେ ଦୁର୍ଗା ଠାକୁର ଥିଲା, ଇଏ ଆଉ ଗୋଟେ ଦୁର୍ଗା ଠାକୁର। ଏମିତି ତିନିଟା ମେଢ଼ ଏଇ ବାଟ ଦେଇ କ୍ରସ୍ କରିଲେ। ଆଉ ଏଠି ପଟକା ଫୁଟା ଚାଲିଛି ଆଗରେ, ଆଉ ବହୁତ ଜୋରସେ ଚାଲିଛି। ଆଉ ଯେମିତି ଆପଣମାନଙ୍କୁ ମୁଁ ଦେଖେଇଲି, ଷ୍ଟାର୍ଟିଂରେ ପଟକା ଫୁଟା ହେଉଥିଲା ଜୋରସେ। ହଁ ସାଙ୍ଗମାନେ, ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରନ୍ତୁ। ଆଉ ନୂଆ କରିକି ଆସନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓ ଏମିତି ଆଗକୁ ମୁଁ ଆଉ ଦେମି। ଦାଣ୍ଡିଆ ଖେଳ ହେଉଛି ମୁମ୍ବାଇରେ, ଆଉ ଦୁର୍ଗା ପୂଜା ଟାଇମ୍ରେ ଦାଣ୍ଡିଆ ଖେଳ ସବୁଠୁ ଫେମସ୍ ହୁଏ। ଯେମିତି ଦହି ହାଣ୍ଡି, ସେମିତି ଦାଣ୍ଡିଆ ଖେଳ ଫେମସ୍ ବି ହୁଏ। ଆଉ ମୁଁ ଆପଣମାନଙ୍କୁ ଗୋଟେ ଗୋଟେ କରିକି ଦେଖେଇବି, ଲାଷ୍ଟ ଯାଏ ଦେଖନ୍ତୁ। ହଁ ସାଙ୍ଗମାନେ, ଦେଖୁଛନ୍ତି ବର୍ତ୍ତମାନ ପାଇଁ ପଟକା ଫୁଟା ଚାଲିଛି ପ୍ରବଳ ଆରପଟରେ। ଏଠି ମାନେ ତିନିଟା ଦଳ ଚାଲିଛନ୍ତି, ତିନିଟା ଦଳରେ ଠାକୁର ଚାଲୁଛନ୍ତି। ଭିଡ଼ିଓ କେମିତି ଲାଗୁଛି ପ୍ଲିଜ୍ ନିଶ୍ଚୟ ଭାବରେ କମେଣ୍ଟ କରନ୍ତୁ। ଆଉ ଚ୍ୟାନେଲକୁ ନୂଆ କରି ଆସନ୍ତୁ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆପଣଙ୍କ ଭାଇକୁ ସପୋର୍ଟ କରନ୍ତୁ। ମୁଁ ଏମିତି ଆଗକୁ ଆଗକୁ ବହୁତ କିଛି ଦେଖେଇବି। ଆଉ ଚାଲନ୍ତୁ, ଛୋଟିଆ ଭିଡ଼ିଓଟେ ଥିଲା। ଆଉ ଏଇଠି ଏବେ ଠାକୁରଙ୍କ ଏଇଠି ତାଙ୍କ ଦେଖନ୍ତୁ ମଣ୍ଡପ ହେଇଗଲାଣି। ଚାଲନ୍ତୁ, ଭିଡ଼ିଓଟି ଏଇଠି ପୁରା କରୁଛି। ଦେଖା ଆଉ ଗୋଟେ ନୂଆ। ବାବା।